ଆପଣ ବର୍ମୁଡା ଟ୍ରାଏଙ୍ଗେଲ୍ ନାଁ କେବେ ଶୁଣିଥିବେ ବା ତା ବିଷୟରେ କେଉଁଠି ପଢ଼ିଥିବେ ନିଶ୍ଚୟ। ଏହା ଉତ୍ତର ଆମେରିକା, ଉତ୍ତର ଆଟଲାଣ୍ଟିକ୍ ମହାସାଗରର ଏକ ବିଭାଗ, ଯେଉଁଥିରେ କି 50ରୁ ଉର୍ଦ୍ଧ୍ୱ ଜାହାଜ ଏବଂ 20ରୁ ଉର୍ଦ୍ଧ୍ୱ ବିମାନ ରହସ୍ୟ ଭାବରେ ଅଦୃଶ୍ୟ ହେଉଥିବାର କୁହାଯାଏ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେଇଭଳି ଟ୍ରାଏଙ୍ଗେଲ୍ ମଧ୍ୟ ଆମ ଓଡ଼ିଶାରେ ରହିଅଛି। ଆଜିକା ଦିନରେ ଏହି ଜାଗାକୁ ଆମ ଓଡ଼ିଶାର ବର୍ମୁଡା ଟ୍ରାଏଙ୍ଗେଲ୍ ବୋଲି କୁହାଯାଏ। ଆଜି ମଧ୍ୟ ସେହି ଜାଗାର ଉପର ଦେଇ କୌଣସି ବିମାନ ଉଡ଼େ ନାହିଁ, କାହିଁକି ନା ଜୁଲାଇ 26, 1954 ମସିହାରେ ଦୁଇଟି ଜାହାଜ ମୁହାଁମୁହିଁ ହୋଇ 14 ଜଣ ଲୋକ ପ୍ରାଣ ହରାଇଥିଲେ। ତ ଚାଲନ୍ତୁ ଜାଣିବା ସେଇ ଜାଗା ଆମ ଓଡ଼ିଶାରେ କେଉଁଠି ଅଛି ଆଉ କେଉଁଭଳି ଭାବରେ ସେ ଜାଗାଟା ରହିଅଛି।
ହ୍ୟାଲୋ, ହାଇ, ନମସ୍ତେ, welcome back to my another vlog, guys. ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯେ ଜାଗାରେ ମୁଁ ଠିଆ ହେଇଛି, ସେଟା ହେଲା ବ୍ରିଟିଶ ଅମଳର ଜାଗା, ଯେଉଁ ଜାଗାଟା ହେଲା ତିଆରି କରିଥିଲେ ବ୍ରିଟିଶ ମାନେ। ତ ଏଇଟା ହେଲା ଆମର୍ଦ୍ଦା ଏୟାରଷ୍ଟ୍ରିପ୍, ଯେଉଁଟାକି ରାସଗୋବିନ୍ଦପୁର ଠାରେ ଅବସ୍ଥିତ। ତ ଚାଲନ୍ତୁ, ଫୁଲ୍ ବ୍ଲଗ୍ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଆପଣଙ୍କୁ ଦେଖୁଛି। ଏଇଠିକାର ବହୁତ ଭାଇରାଲ ଲୋକେସନ୍ ଅଛି, ଯେଉଁ ଲୋକେସନ୍ ଗୁଡ଼ା ପ୍ରାୟତଃ ଆପଣମାନେ ଦେଖିନଥିବେ। ତ ଚାଲନ୍ତୁ ଆମେ ଯିବା ସେଇ ଲୋକେସନ୍ ଗୁଡ଼ାକୁ, ମୁଁ ଆପଣଙ୍କୁ ଫୁଲ୍ ବ୍ଲଗ୍ରେ ଟୋଟାଲ୍ ଲୋକେସନ୍ ଏଟାକାର ଦେଖେଇଦେବି। ତ ଚାଲନ୍ତୁ ମୋ ସାଙ୍ଗରେ। ଗାଇଜ୍, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବ୍ଲଗ୍ରେ ଦେଖିପାରୁଥିବେ, ଏଇଟା ହେଲା ଏସିଆରୁ ସବୁଠୁ ବଡ଼ ରନୱେ ଥିଲା, ଯେଉଁଟାକି ହେଲା ଏୟାର ଷ୍ଟ୍ରିପ୍, ଯେଉଁଟାକି ଏସିଆର ସବୁଠୁ ବଡ଼ ରନୱେ। ଆଉ ଏଇ ଜାଗାଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏଇ ଜାଗାରୁ ଆମେରିକା ଆଉ ଚାଇନା ସପୋର୍ଟରେ ଯେଉଁ ଜାପାନକୁ ଯାଇଥିଲା ଏୟାରକ୍ରାଫ୍ଟ, ତ ଏଇଠୁ ସେଇ ଏୟାରକ୍ରାଫ୍ଟଟା ଉଡ଼ିକି ଯାଇଥିଲା। ତ ଏଇଟା ଦେଖିଥିବେ, ଏଇଟା ପାଖାପାଖି ବହୁତ ଦୂର ଦୂରାନ୍ତର ପୁରା ଅଛି, ଏୟାରଷ୍ଟ୍ରିପ୍ଟା ଲମ୍ବିକି ରହିଛି। ଏଇଟା ପାଖାପାଖି 900 ଏକର ଜମିରେ ଏଇ ଜାଗାଟା ତିଆରି ହେଇଛି, ମାନେ ଏୟାରଷ୍ଟ୍ରିପ୍ଟା ତିଆରି ହେଇଛି 900 ଏକର ଜମିରେ। ଆଉ ଏଠି ପାଖାପାଖି 50ରୁ 60 ଏୟାରକ୍ରାଫ୍ଟ ଏଠି ଲ୍ୟାଣ୍ଡ କରିପାରୁଥିଲା। ତ ଚାଲନ୍ତୁ, ବ୍ଲଗ୍ରେ, ଟୋଟାଲ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ଲୋକେସନ୍ ଗୁଡ଼ା କେମିତି କ'ଣ ଅଛି। ଆଉ ଏଠି ଗେଷ୍ଟ ହାଉସ୍ଟା ମୁଁ ଆପଣଙ୍କୁ କହିଥିଲି ଫାଷ୍ଟ ଦେଖେଇବି ବୋଲି। ତ ଚାଲନ୍ତୁ ସେ ଗେଷ୍ଟ ହାଉସ୍ ପାଖକୁ ଯିବା, ଆଉ ସେ ଗେଷ୍ଟ ହାଉସ୍ଟା କେମିତି କ'ଣ ଅଛି ସେଟା ବି ଆପଣଙ୍କୁ ବ୍ଲଗ୍ରେ ଦେଖାଉଛି। ତ ଚାଲନ୍ତୁ ଫାଷ୍ଟ ଗେଷ୍ଟ ହାଉସ୍ ପାଖରେ ପହଞ୍ଚିଯାଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଗାଇସ୍, ମୋ ପଛରେ ଅଛି ଦେଖିପାରୁଥିବେ ଗୋଟେ ବୋର୍ଡ଼ଟା, ଯେଉଁଟାକି ଏବେ ମୁଁ ପହଞ୍ଚିଛି ଆମର ଯେ ଗେଷ୍ଟ ହାଉସ୍ଟା ବିଷୟରେ ଯେଟା ମୁଁ କହୁଥିଲି, ସେ ଗେଷ୍ଟ ହାଉସ୍ ପାଖରେ ମୁଁ ପହଞ୍ଚିଛି। ଆଉ ଏଠି ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ, ଆମର୍ଦ୍ଦା ଏୟାରଷ୍ଟ୍ରିପ୍, ଯେଉଁଟାକି ରାସଗୋବିନ୍ଦପୁର ଠାରେ ଅବସ୍ଥିତ, ଯେଉଁଟାକି ହେଲା ମୟୂରଭଞ୍ଜରେ ଏଇଟା ଅବସ୍ଥିତ। ତ ଚାଲନ୍ତୁ, ଏଇଟା ପଛରେ, ମୋ ପଛରେ ରହିଛି ହେଲା ଗେଷ୍ଟ ହାଉସ୍ଟା। ସେ ଗେଷ୍ଟ ହାଉସ୍ଟା ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି ସେ ଗେଷ୍ଟ ହାଉସ୍ଟା। ଆସନ୍ତୁ ମୋ ସାଙ୍ଗରେ। ତ ପାଖାପାଖି ଏଇଟା ହେଲା 1940 ମସିହାରୁ ମାନେ ବ୍ରିଟିଶ ମାନେ ତିଆରି କରିଥିଲେ 1940 ମସିହାରେ। ତ ଏଇ ଗେଷ୍ଟ ହାଉସ୍ଟା ଏବେ ମଧ୍ୟ ଅଛି। ସେ ଗେଷ୍ଟ ହାଉସ୍ଟା ପାଖାପାଖି ଭାଙ୍ଗିଗଲାଣି। ତ ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି ସେ ଗେଷ୍ଟ ହାଉସ୍ଟା କେମିତି କ'ଣ ଅଛି। ଆଉ ଚାରିଆଡ଼େ ଦେଖିପାରୁଥିବେ, ମାନେ ଘଞ୍ଚ ଜଙ୍ଗଲରେ ଭର୍ତ୍ତି ହେଇଯାଇଛି, ମାନେ ଚାରିଆଡ଼େ ଗଛ ଉଠି ଉଠା ଯାଇଛି, ମାନେ ଚାରିଆଡ଼େ ଜଙ୍ଗଲ ଭଳିଆ ଦେଖାଯାଉଛି ଜାଗାଟା। ଆଉ ବହୁତ ଡରାନା ମାନେ ଘରଟା ଭଳିଆ ଦେଖାଯାଉଛି। ଏଇ ଜାଗାଟା ପାଖାପାଖି ଆମର 2002 ମସିହାରେ, ମାନେ ଯେତେବେଳେ ଆମର ଉପରାଷ୍ଟ୍ରପତି ଥିଲେ, ଏଇ ଜାଗାଟାକୁ ଆଉଥରେ ରେନୋଭେଟ୍ କରିଦେଇଥିଲେ। ଆଉ ଏଇ ଜାଗାଟାକୁ ଦେଖିପାରୁଥିବେ ଆପଣ। ଚାଲନ୍ତୁ ଭିତରକୁ ନେଇକି ଦେଖାଉଛି କେମିତି କ'ଣ ଜାଗାଟା ବି ଅଛି। ଭିତରକୁ ପଳେଇ ଆସିଛି ଆଉ ମାନେ ଆପଣଙ୍କୁ ଟୋଟାଲ ଏରିଆ ବୁଲିକି ଦେଖାଉଛି ଗେଷ୍ଟ ହାଉସ୍ଟା କେମିତି କ'ଣ ଅଛି, ଯେଟାକି ମୁଁ ଆପଣଙ୍କୁ ପ୍ରଥମରେ ବି କହି ଆସିଥିଲି, ଯେଟାକି 2002 ମସିହାରେ ଉପରାଷ୍ଟ୍ରପତି ଯେ ଏଇ ଜାଗାକୁ ଆସିଥିଲେ, ଯାହାଫଳରେ କି ଏଇ ଜାଗାଟା ଆଉଥରେ ରେନୋଭେଟ୍ କରିଦେଇଥିଲେ। ତ ଆପଣମାନେ ଏବେ ଦେଖିପାରୁଥିବେ ଏଇ ଜାଗାଟାକୁ, ମାନେ ଗେଷ୍ଟ ହାଉସ୍ଟାକୁ, ମାନେ ଚାରିଆଡ଼େ ଭାଙ୍ଗିଗଲାଣି, ଝରକା ଗୁଡ଼ା ସବୁ ଭାଙ୍ଗି ହେଇଛି, ଆପଣମାନେ ବ୍ଲଗ୍ରେ ଦେଖିପାରୁଥିବେ। ତ ଏଠି ପ୍ରାୟ ଯେଉଁ ଗାଁ ଲୋକମାନେ ଆସନ୍ତି, ସେ ଗାଁ ଲୋକମାନେ କୁହନ୍ତି ଏଠୁ 3ଟା ପରେ କେହି ଲୋକ ଆସନ୍ତି ନାହିଁ, କାହିଁକିନା ଏଇ ଜାଗାରେ ବହୁତ କେସ୍ ହେଇଛି, ଯେ କେସ୍ ଗୁଡ଼ାକ ଆପଣଙ୍କୁ ଭିଡ଼ିଓରେ ବି କହିପାରିବି ନାହିଁ, କାହିଁକିନା ଏଠି ବହୁତ ରେପ୍, ମର୍ଡ଼ର, ସେମିତିକି ବହୁତ ପାଖାପାଖି 100 ପ୍ଲସ୍ କେସ୍ ଏଇ ଜାଗାରେ ହେଇଛି। ଆପଣଙ୍କୁ ଟୋଟାଲ୍ ଦେଖେଇ ଦେଉଛି ବ୍ଲଗ୍ରେ, ଆପଣମାନେ ଦେଖନ୍ତୁ। ଏପଟେ ମଦ ଗ୍ଲାସ୍ ପଡ଼ିଛି। ଆଉ ଗୋଟେ ମୁଁ ଜିନିଷ ଆପଣଙ୍କୁ ଦେଖେଇଛି, ସେଟା ଆପଣଙ୍କୁ ବ୍ଲଗ୍ରେ ଦେଖେଇବି, ସେ ମାନେ ଭିଡ଼ିଓଟା କେମିତି କ'ଣ ଅଛି ସେଇ ଗୋଟେ ଦେଖିପାରୁଥିବେ, ଚାରିଆଡ଼େ ଲୋକେସନ୍ ଦେଖିପାରୁଥିବେ। ଆଉ ସେପଟେ ବି ଗୋଟେ ଘର ତିଆରି ହେଇଛି, ଦେଖିପାରୁଥିବେ। ସେଟା ମାନେ ଭୂତିଆ ଟାଇପ୍ର ଘର ଲାଗୁଛି। ମାନେ ପାଖାପାଖି ଏଇନା 11ଟା ପାଖାପାଖି ହେବ ମୁଁ ବ୍ଲଗ୍ଟା ସୁଟ୍ କରୁଛି। ଆଉ ଏବେ ମୋତେ ଆପଣଙ୍କୁ ବହୁତ ଡର ଲାଗୁଛି। ଆଉ 3ଟା ବେଳେ ଛାଡ଼ନ୍ତୁ ତ ଆପଣମାନେ, ଏଠି ବହୁତ ଡର ଲାଗିବ। ଆଉ ରାତିରେ ପାଖାପାଖି ଲୋକମାନେ କେହି ଆସନ୍ତି ନାହିଁ। ଆଉ ଆସନ୍ତୁ, ମୁଁ ଦେଖାଉଛି ସେ ଜିନିଷଟା ମୁଁ ଆପଣଙ୍କୁ କହିଥିଲି ବ୍ଲଗ୍ରେ, ଏଠି ରେପ୍ ମର୍ଡ଼ର ଯେ କଥା ଗୁଡ଼ା ମୁଁ ଆପଣଙ୍କୁ କହିଥିଲି, ତାର ଗୋଟେ ଉଦାହରଣ ସ୍ୱରୂପ ମୁଁ ଗୋଟେ କ୍ଲୁ ପାଇଛି, ସେଇଟା ବି ଆପଣମାନେ ବ୍ଲଗ୍ରେ ଦେଖାଉଛି। ଆସନ୍ତୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ଘରଟା ପୁରା ଭଗ୍ନ ଅବସ୍ଥା ରହିଗଲାଣି, ପୁରା ଭାଙ୍ଗିଗଲାଣି। ଆଉ ଏପଟେ ଦେଖିପାରୁଥିବେ ଲୋକମାନେ ପାଖାପାଖି ଏଠି ଆସିକି ମଦ ପିଉଛନ୍ତି, ଆଉ ଏପଟେ ନିଆଁ ଫିଆଁ କ'ଣ ଜଳେଇଛନ୍ତି। ତ ଚାରିଆଡ଼େ ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ତ ଏଠି ଗୋଟେ କିଚେନ୍ ଥିଲା, ଯେଉଁଟାକି ହେଲା ବ୍ରିଟିଶ ମାନେ ଏଠି ଆଗରୁ ଖାଇବା ତିଆରି କରୁଥିଲେ। ତ ଏଟା ଆପଣ ଦେଖିପାରୁଥିବେ। ଆଉ ଗୋଟେ ମୁଁ ଜାଗାଟାକୁ ଭିଡ଼ିଓରେ କ୍ଲୁ କହିଥିଲି, ଯେଉଁଟାକି ରେପ୍ ମର୍ଡ଼ର ବିଷୟରେ ଆପଣଙ୍କୁ କହିଥିଲି। ତ ଏଠି ଦେଖିପାରୁଥିବେ ଝିଅମାନଙ୍କର ଚପଲ।
ଏଠି ଝିଅମାନଙ୍କର ଚପଲ ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ ବ୍ଲଗ୍ରେ। ତ ଏଗୁଡ଼ା ସବୁ ମାନେ ଯେମିତିକି ମୁଁ କହିଲି ଭିଡ଼ିଓରେ, ଏଠି ସବୁ ସେଇ କାମ ଯେଉଁଗୁଡ଼ା ହେଉଛି, ଯେଉଁ ଖରାପ କାମ ଗୁଡ଼ା ହେଉଛି। ତ ମୁଁ ତ ଟୋଟାଲ୍ ଆପଣଙ୍କୁ କାନ୍ଥ ବି ଦେଖେଇ ପାରିବିନି, ଏତେ ଅସଭ୍ୟ ଚିତ୍ର ଏଠି କରାହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ବ୍ଲଗ୍ରେ ବି ଦେଖେଇ ପାରିବିନି। ଆଉ ଘରଟା ବହୁତ ମାନେ କେମିତି କହିବି, ପୁରା ଅଳିଆ ଆବର୍ଜନାରେ ଭର୍ତ୍ତି ଭର୍ତ୍ତି ଅଛି ଅଳିଆ ଆବର୍ଜନାରେ। ତ ଚାଲନ୍ତୁ, ଏଠି ଆପଣମାନେ ତ ଦେଖିଦେଲେ କେମିତି କ'ଣ ମାନେ ଗେଷ୍ଟ ହାଉସଟା ଥିଲା। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟାକି ଏଠି ଆମର୍ଦ୍ଦା ଏୟାରଷ୍ଟ୍ରିପ୍ରେ ଅଛି, ଆଉ ସେଟା ହେଲା ଗୋଟେ ବଙ୍କର, ଯେଉଁ ବଙ୍କରରେ ଆଗରୁ ସୈନ୍ୟ ସାମନ୍ତ ଯେଉଁମାନେ ଥିଲେ ଏଠି, ତ ସେମାନେ ସେଠି ରହୁଥିଲେ, ମାନେ ଜଗିକି ରହୁଥିଲେ, ମାନେ କୌଣସି ବ୍ରିଟିଶ ମାନେ ସୈନ୍ୟବାହିନୀକି ଆଟାକ୍ ହେଲେ ସେ ଜାଗାରେ ସେମାନେ ଲୁଚିକି ରହୁଥିଲେ। ତ ଚାଲନ୍ତୁ, ସେ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି, ବ୍ଲଗ୍ରେ ପୁରା ରୁହନ୍ତୁ ଆଉ ଦେଖନ୍ତୁ। ସେଠିକି ମୁଁ ଯାଉଛି, ଯାଇକି ଦେଖାଉଛି ସେଇ ବଙ୍କରଟା କେମିତି କ'ଣ ଅଛି। ତ ଫାଇନାଲି ଗାଇଜ୍, ଯେଟାକି ଗେଷ୍ଟ ହାଉସଟା ମୁଁ ଆପଣଙ୍କୁ ଦେଖିକି ବାହାରି ଆସିଛି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 12ଟା ବାଜିଲାଣି, ତ ବହୁତ ଖରା ହେଲାଣି। ତ ଏବେ ଦେଖିପାରୁଥିବେ ଆମର ଗାଡ଼ି ବି ରେଡ଼ି ହେଉଛି। ଏବେ ଆମେ ଯିବା ମାନେ ସେଇ ବଙ୍କରଟା ପାଖକୁ। ସେ ବଙ୍କରଟା କେମିତି କ'ଣ ଅଛି ସେଟା ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ପୁରା ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ସେଟା ଦେଖାଉଛି ସେ ବଙ୍କରଟା କେମିତି କ'ଣ ଏବେ ପର୍ଯ୍ୟନ୍ତ ଅଛି। ତ ଦେଖିପାରୁଥିବେ ଗୋଟେ ଗାଡ଼ି ବି ରେଡ଼ି ହେଇଗଲାଣି। ଆଉ ଏଟାକୁ ଜାଣିପାରୁଥିବେ ଆମର ଶିବ ଭାଇ। ଆଉ ଏପଟେ ତ ଆପଣମାନେ ଜାଣିଥିବେ, ଆଉ ଆଜି ତ ରୋଷ୍ଟ ମାରିବା ପାଇଁ କେହି ନାହାନ୍ତି। ଆଉ ଏ ମୋର ଅତି ପ୍ରିୟର ଭାଇ ଯିଏକି ହେଲା ମାନବ। ତ ଚାଲନ୍ତୁ ଏବେ ଯିବା ସେଇ ବଙ୍କରଟା ପାଖକୁ। ଚାଲନ୍ତୁ, ମୁଁ ଦେଖାଉଛି। ଆପଣମାନେ ରନୱେଟା ବି ଦେଖିପାରୁଥିବେ, ଏଇଟା ପାଖାପାଖି ଯେତେ ପର୍ଯ୍ୟନ୍ତ ଆଖି ନ ପାଇବ ସେତେ ପର୍ଯ୍ୟନ୍ତ ଏଇ ରନୱେଟା ଅଛି। ଇଆଡ଼େ ବି ଅଛି, ଆମର ଏପଟେ ବି ଅଛି ରନୱେଟା। ଆଉ ଏ ରନୱେଟା ପାଖାପାଖି ଏଇନା ଯେଉଁମାନେ ନୂଆ ଡ୍ରାଇଭିଂ ଶିଖୁଛନ୍ତି, ଏଇ ରନୱେଟା ସେମାନଙ୍କ ପାଇଁ, କାହିଁକିନା ଏ ରନୱେଟା ତ ଏବେ ବନ୍ଦ ହେଇଯାଇଛି ସରକାରଙ୍କ ଦ୍ୱାରା। ତ ଏବେ ସମସ୍ତେ ଯେଉଁମାନେ ଡ୍ରାଇଭିଂ ନୂଆ ନୂଆ ଶିଖୁଛନ୍ତି, ଏଠି ଡ୍ରାଇଭିଂ ଶିଖିତେ ଆସୁଛନ୍ତି। ତ ଫାଇନାଲି ଏବେ ଆମେ ପଳେଇ ଆସିଛେ, ଯେଉଁଟାକି ମୁଁ କହିଥିଲି ଆପଣଙ୍କୁ ବଙ୍କରଟା ଦେଖେଇବି ବୋଲି। ତ ଗେଷ୍ଟ ହାଉସ୍ଟା ତାକୁ ଲୋକେସନ୍ ସମସ୍ତେ ପାଇଯାଆନ୍ତି, କିନ୍ତୁ ସେ ବଙ୍କରକୁ ରାସ୍ତା ପ୍ରାୟ ୟୁଟ୍ୟୁବର କୁହନ୍ତିନି, କାହିଁକିନା ସେ ଜାଗାଟାକୁ ଖୋଜିତେ ବହୁତ କଷ୍ଟ ଲାଗେ। ଆଉ ମୁଁ ଏଇ ଜାଗାଟାକୁ ପ୍ରଥମରୁ ବି ଆସିଥିଲି, ଏଇ ବଙ୍କରଟାକୁ, ଜାଗାଟାକୁ, କିନ୍ତୁ ଅନଫର୍ଚୁନେଟଲି ମୋର ମୋବାଇଲରେ ଷ୍ଟୋରେଜ୍ ପାଇଁ ସେଇ ଭିଡ଼ିଓଟା ସବୁ ଡିଲିଟ୍ ହେଇଥିଲା। ତ ଏଥିପାଇଁ ମୁଁ ଆଉଥରେ ବ୍ଲଗ୍ କରିବା ପାଇଁ ଆସିଥିଲି ଏଠକୁ। ତ ମୁଁ ଆପଣଙ୍କୁ ପୁରା ଟୋଟାଲ୍ ରାସ୍ତାଟା ଦେଖେଇ ଦେଉଛି କେମିତି କ'ଣ ରାସ୍ତାଟା ଅଛି। ତ ଆପଣମାନେ ସେଇଆଡ଼ୁ ସିଧା ପୁରା ଆସିଯିବେ, ମାନେ ଯେଉଁ ରାସ୍ତାରୁ ଆପଣମାନେ ଆସୁଥିଲେ ସେ ରାସ୍ତାରୁ ସିଧା ଆସିଯିବେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ, ଯେଉଁ ରାସ୍ତାଟା ଆପଣ ଏଇ ବୋର୍ଡ଼ଟା ପାଇବେ, ଏଇ ବୋର୍ଡ଼ରୁ ଆପଣମାନଙ୍କୁ ସିଧା ଯିବା ପାଇଁ ପଡ଼ିବ। ତ ସେଇ ବୋର୍ଡ଼ରୁ ଟୋଟାଲ୍ ଆପଣମାନେ ସିଧା ଯିବେ। ଚାଲନ୍ତୁ, ମୁଁ ପୁରା ଟୋଟାଲ୍ ଲୋକେସନ୍ ଦେଖାଉଛି ଆପଣମାନଙ୍କୁ ସେ ବଙ୍କର ପର୍ଯ୍ୟନ୍ତ ରାସ୍ତାଟା। ତ ଦେଖିପାରୁଥିବେ, ମୁଁ ଯେମିତି କହିଲି ଆପଣଙ୍କୁ, ଏଇଟା ହେଲା ସେଇ ବୋର୍ଡ଼ଟା ଅଛି, ସେ ବୋର୍ଡ଼ରୁ ଆପଣ ନେଇ ସିଧା ଯିବେ। ତ ରାସ୍ତାଟା ଆପଣ ଦେଖିଦିଅନ୍ତୁ, ପୁରା ସିଧା ଆସିଲେ ଏଇ ବୋର୍ଡ଼ଟା ପଡ଼ିବ ଆପଣଙ୍କର। ଏଇ ବୋର୍ଡ଼ରୁ ଆପଣମାନେ ଏପଟକୁ ଯିବ ଏଇ ରାସ୍ତା ଆଡ଼କୁ। ତ ଚାଲନ୍ତୁ, ସେ ରାସ୍ତାରେ ମୁଁ ଦେଖାଉଛି ଆପଣଙ୍କୁ। ତ ଏଇ ସିଧା ରାସ୍ତାରେ ଗଲେ ଆପଣମାନଙ୍କୁ ପାଇଯିବେ ସେ ବଙ୍କରଟା। ସେ ବଙ୍କରଟା ଆକ୍ଚୁଆଲି ଟିକେ ଜଙ୍ଗଲ ଭିତରେ ଅଛି। ତ ସେଟାକୁ ମୁଁ ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ଆସିଥିଲି ଏଇ ଜାଗାଟାକୁ, ତ ସେଟା ଖୋଜିବା ପାଇଁ ଟିକେ ଟାଇମ୍ ଲାଗିଥିଲା। ଆଉ ଏଇଠି କିଛି ମାଉସୀମାନେ ଥିଲେ, ସେ ମାଉସୀମାନଙ୍କ ସାହାଯ୍ୟରେ ଆମେ ସେଠି ସେ ବଙ୍କରଟା ଖୋଜି ପାଇଥିଲେ। ତ ଆପଣମାନେ ଏତେ କଷ୍ଟ କରିବା ପାଇଁ ପଡ଼ିବନି। ତ ଚାଲନ୍ତୁ, ସେ ବଙ୍କରଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଆଡ଼ୁ ସିଧା ଆସିଗଲା ପରେ ଏଇ ଜାଗାରେ ଗାଡ଼ିଟା ଅଟକେଇବେ, ଏଇ ଛାଇ ଜାଗାଟାରେ। ତ ଏଇପଟେ ଦେଖିପାରୁଥିବେ ଗୋଟେ ରାସ୍ତା ଅଛି, ଆପଣଙ୍କୁ ଓହ୍ଲେଇକି ଦେଖାଉଛି ଗାଡ଼ିରେ ଆଉଥରେ ବି ତଥାପି।
ସେଇଟା ଗୋଟେ ଘରଟା ନା?
ହଁ, ସେପଟେ ଘର ଏକା ଅଛି, ମାନେ ଏପଟେ ଘର ତିଆରି ହେଇଗଲାଣି। ଆଉ ଦେଖନ୍ତୁ, ସେଇଆଡ଼ୁ ସିଧା ଆସିବେ ଏଇ ଜାଗାରେ, ମାନେ ଏଇ ଲୋକେସନଟାରେ ଆପଣମାନେ ଭିତରକୁ ଯିବା ପାଇଁ ପଡ଼ିବ, ଏଇଆଡ଼କୁ ଭିତରକୁ ଯିବା ପାଇଁ ପଡ଼ିବ। ତ ଏଇଠି ଆମେ ଗାଡ଼ି ପାର୍କିଂ କରିଦେଲୁ, ହ୍ୟାଣ୍ଡେଲ୍ କରିଦିଅ ସେଠି, ହ୍ୟାଣ୍ଡେଲ୍ କରିଦେବ ସେଠି। ହଁ, ତ ଏଇଆଡ଼େ ଯେ ରାସ୍ତାଟା ଦେଖାଇଥିଲି ଆପଣଙ୍କୁ, ଏଇ ରାସ୍ତାରେ ଆପଣମାନଙ୍କୁ ସିଧା ଯିବା ପାଇଁ ପଡ଼ିବ। ଟିକେ ଜଙ୍ଗଲ ରାସ୍ତା ଅଛି, ସେ ଜଙ୍ଗଲ ରାସ୍ତାକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଯାଉଛି ସେଇ ବଙ୍କରଟା ପାଖକୁ। ଆଉ ସେମିତି ବଙ୍କରଟା ଏବେ ପର୍ଯ୍ୟନ୍ତ କେମିତି କ'ଣ ଅଛି, ସେ ବଙ୍କରଟା ମୁଁ ଦେଖାଉଛି ଆପଣଙ୍କୁ ଆଉଥରେ। ଆଉ ଏପଟେ ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ବଙ୍କରଟା ଅଛି। ଦେଖିପାରୁଥିବେ ଚାରିଆଡ଼େ ମାନେ ବାଉଁଶ ବଣ ଆଉ କଣ୍ଟା ବି ଗଛ ବି ବହୁତ ଅଛି କି ସବୁଆଡ଼େ ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ। ଆଉ ଇଆଡ଼େ ଆମର ଦୁଇଟା ଭାଇ ଯେଉଁମାନେ ଆସୁଥିଲେ ମୋ ସାଙ୍ଗରେ, ସେମାନେ ଆସୁଛନ୍ତି। ଆଉ ଚାଲନ୍ତୁ, ଯିବା। ଚାଲନ୍ତୁ ଗାଇସ୍, ମୁଁ ସେଇ ଜାଗାଟା ମାନେ ସେ ବଙ୍କରକୁ ମୁଁ ଆପଣଙ୍କୁ ଆଉଥରେ ନେଇକି ଯାଉଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଯେମିତି କହିଥିଲି ଆପଣଙ୍କୁ, ପୁରା ଜଙ୍ଗଲ ରାସ୍ତାଟା। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ମାନେ ନୂଆ ବ୍ଲଗିଂ କରିବା ପାଇଁ ଏଇ ଜାଗାଟାକୁ ଆସୁଛନ୍ତି, ପ୍ରାୟତଃ ଏଇ ଟନଲଟା ମାନେ ଯେ ବଙ୍କରଟା ମୁଁ ଆପଣଙ୍କୁ କହିଲି, ସେ ବଙ୍କରଟା ଖୋଜି କେହି ପାଆନ୍ତି ନାହିଁ। ତ ମୁଁ ଆପଣଙ୍କୁ ପୁରା ରାସ୍ତା ଦେଖାଇ ଦେଇଛି, ଆଉ ମୋ ସାହାଯ୍ୟରେ, ମୋ ରାସ୍ତା ସାହାଯ୍ୟରେ ସେଇ ଜାଗାଟା ଆପଣମାନେ ବହୁତ ସହଜରେ ପହଞ୍ଚି ପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ସେଇ ବଙ୍କରଟା କେମିତି କ'ଣ ଏବେ ପର୍ଯ୍ୟନ୍ତ ଅଛି। ତ ଏଠି ଗାଇସ୍ ଦେଖିପାରୁଥିବେ, ଚାରିଆଡ଼େ କଣ୍ଟା ଗଛ ଅଛି, ଦେଖିପାରୁଥିବେ ଚାରିଆଡ଼େ। ତ ଯେଉଁମାନେ ଆସୁଛନ୍ତି ଟିକେ କେୟାରଫୁଲି ଆସିବା ପାଇଁ ଚେଷ୍ଟା କରିବେ, କାହିଁକିନା ଚାରିଆଡ଼େ କଣ୍ଟା ଅଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ପଛଆଡ଼େ ଅଛି ସେ ବଙ୍କରଟା, ଯେଉଁଟାକି ଆଗରୁ ବ୍ରିଟିଶ ମାନେ ସେ ବଙ୍କରଟା ତିଆରି କରିଥିଲେ। ଆଉ ଏଠି ବହୁତ ସହସ୍ର ବଙ୍କର ଅଛି। ଏଠି ସହସ୍ର ବଙ୍କରରେ ଅଛି ପାଖାପାଖି ଯେଉଁ ଗୋଳା ବାରୁଦ ତିଆରି ହେଉଥିଲା, ତ ଏଇ ଭିତରେ ସବୁ ଆଣିକି ରଖା ହେଉଥିଲା ସେ ବଙ୍କର ଭିତରେ। ତ ଏଠି ଯେଉଁ ଗାଁ ଲୋକମାନେ ଅଛନ୍ତି, ସେମାନଙ୍କୁ ପଚାରିକି ଥରେ ବୁଝିଥିଲି ଯେ ଏଠି ପାଖାପାଖି ସହସ୍ର ବଙ୍କର ଅଛି, ଯାହା ଯେଉଁ ଭିତରେ କି ଗୋଳା ବାରୁଦ ଏପର୍ଯ୍ୟନ୍ତ ବି ଲୁଚିକି ରହିଅଛି। ତ ପଛରେ ଦେଖିପାରୁଥିବେ, ଏଟା ହେଲା ବଙ୍କରଟା, ଯେଉଁ ବଙ୍କରରେ ଆଗରୁ ସୈନ୍ୟ ସାମନ୍ତମାନେ ଲୁଚିକି ରହୁଥିଲେ। ତ ଆସନ୍ତୁ ଗାଇସ୍, ସେ ବଙ୍କରଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ତ ପାଖାପାଖି ବହୁତ ଛୋଟ ବଙ୍କରଟା। ଏମିତି ବଙ୍କର ଆପଣଙ୍କର ଏଇ ଜଙ୍ଗଲ ଭିତରେ ଅଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ବଙ୍କର ଏଠି ଭିତରେ ଅଛି। ତ ଗାଇସ୍, ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଭିତରେ କେମିତି କ'ଣ ଅଛି ଜାଗାଟା। ଆଉ ଜାଗାଟା ତ ସୁନସାନ ଜାଗାଟା ଦେଖିପାରୁଥିବେ ଆପଣମାନେ। ଆଉ ବଙ୍କରଟା ଦେଖିପାରୁଥିବେ, ପୁରା ଭୟାନକ ବଙ୍କର ଭିତରେ ଅଛି। ଆଉ ଏ ଭିତରଟା ଆପଣ ଚାରିଆଡ଼େ ଦେଖିପାରୁଥିବେ, ବଙ୍କରଟା ମାନେ ଏଇଠୁ ଅଧା ଭାଙ୍ଗି ଦେଇଛନ୍ତି, କାହିଁକିନା ଏ ଭିତରେ ବହୁତ ବଙ୍କର ସେମିତି ଅଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ଭିତରକୁ ଯାଏ, ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଭିତରେ କ'ଣ କେମିତି କ'ଣ ଅଛି, ଦେଖାଯାଉଛି ଭିତରଟା। ଗାଇସ୍, ଏବେ ଭିତରକୁ ଯିବା, ସେ ବଙ୍କରଟା କେମିତି କ'ଣ ଅଛି ସେଟା ବି ଆପଣଙ୍କୁ ବ୍ଲଗ୍ରେ ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଜାଗାଟା ଅଛି। ଆସନ୍ତୁ ମୋ ସାଙ୍ଗରେ। ଫ୍ଲାସ୍ ଲାଇଟ୍ଟା ଫାଷ୍ଟ ଅନ୍ କରିଦେବା। ଫ୍ଲାସ୍ ଲାଇଟ୍ ଅନ୍ ହେଇଛି। ତ ଆସନ୍ତୁ ମୋ ସାଙ୍ଗରେ। ଆଉ ବଙ୍କରଟା ଆପଣମାନେ ବ୍ଲଗ୍ରେ ଭିଡ଼ିଓରେ ଦେଖିପାରୁଥିବେ, ମାନେ ଏଇଠୁ ପାଖାପାଖି ମାଟିରେ ପୋତି ହେଇଛି, ମାନେ ପ୍ରାୟ ବହୁତ ମାନେ ଭିତରକୁ ପୋତି ହେଇଛି ମାଟିରେ। ଆଉ ଏଇ ଯେ ଆପଣମାନେ ଦେଖିପାରୁଥିବେ, ଏଇ ଯେ କଣା ଗୁଡ଼ା ଅଛି, ମାନେ ଏଇ ଯେ ଟନେଲ ଭଳିଆ ହେଇଛି, କଣାଟା ଭଳିଆ ହେଇଛି, ଏଇ ଜାଗାରୁ ମାନେ ସୈନିକମାନେ ଆଗରୁ ବନ୍ଧୁକ ବାହାର କରି ରହୁଥିଲେ, ମାନେ ଜଗିକି ରହୁଥିଲେ, ମାନେ କୌଣସି ଆକ୍ରମଣ ନ ହେବା ପାଇଁ, ଦୁଶ୍ମନ ଯେଉଁମାନେ ଅଛନ୍ତି ସେମାନେ ଆକ୍ରମଣ ନ କରିବା ପାଇଁ ଏଇ କଣା ଗୁଡ଼ା ତିଆରି କରିଥିଲେ। ଆଉ ଏପଟେ ବି ଦେଖିପାରୁଥିବେ, ମାନେ ଆସନ୍ତୁ ଭିତରକୁ। ତ ଏପଟେ ଦେଖିପାରୁଥିବେ, ଚାରିଆଡ଼େ ବନ୍ଦ ହେଇଛି, ମାନେ ଅଧା ବନ୍ଦ କରିଦେଇଛନ୍ତି। ତ ଏଠି ଏମିତି ପ୍ରକାର ସହସ୍ର ବଙ୍କର ଥିଲା। ଆଉ ଏଠି ସିନ୍ଦୁର ମିନ୍ଦୁର ବି କ'ଣ ପଡ଼ିଛି ଏଠି, ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ସିନ୍ଦୁର ବି ମଧ୍ୟ ପଡ଼ିଛି। ଏଠି କ'ଣ କିଛି କାର୍ଯ୍ୟକ୍ରମ ହେଉଥିଲା ବୋଧେ, କାମ ଫାମ ହେଉଥିଲା ଟିକେ ଦେଖିପାରୁଥିବେ। ଏଠି ହାତ ଚିହ୍ନ ମଧ୍ୟ ବି ଅଛି ଏଠି। ଆଉ ଏମିତି କିଛି ଚିହ୍ନ ଏଠି କରିଦିଆହେଇଛି, ଲାଗୁଛି ଏଠି କ'ଣ କିଛି ହେଇଥିଲା ବୋଧେ, ପୂଜା ବୋଧେ ହେଇଥିଲା।
ପୂଜା ହେଇଥିଲା।
ତ ବଙ୍କରଟା ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ, ବଙ୍କରଟା ଦେଖିପାରୁଥିବେ ଚାରିଆଡ଼େ।
ଦୋକାନ
ଏଇ କଣାଟା ତ ବିଷୟରେ ମୁଁ ଆପଣଙ୍କୁ କହିଲି,
ଯାଦୁଟଣା କରାହେଇନି ତ?
ଯାଦୁ ଟଣା ତ କଲା ଭଳିଆ ଲାଗୁଛି। ତ ଆପଣଙ୍କୁ ଦେଖେଇଥିଲି ବଙ୍କରଟା ଭିତରେ କେମିତି କ'ଣ ଅଛି। ଆଉ ଭିତରେ ମାନେ ସିନ୍ଦୁର ମିନ୍ଦୁର ପଡ଼ିଛି, ମୋତେ ଟିକେ ଯିବା ପାଇଁ ଡର ଲାଗିଲା, ତ ସେଥିପାଇଁ ମୁଁ ବାହାରି ପଳେଇଆଇଲି। ତ ଆପଣମାନଙ୍କୁ ଟୋଟାଲ୍ ବଙ୍କରଟା ଦେଖେଇଦେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ବଙ୍କରଟା ଦେଖିକି, ଆଉ ଆପଣମାନେ ଏଇ ଜାଗାକୁ କେବେ ଆସିଥିଲେ ନାହିଁ, ଆପଣ ନିହାତି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ଚାରିଆଡ଼େ ଲୋକେସନ୍ ବି ଆପଣ ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ଭିତରେ ଏଇ ବଙ୍କରଟା ଅଛି। ଏଇଟା ଗୋଟେ ବଙ୍କର ନୁହେଁ, ମୁଁ ଆପଣଙ୍କୁ 50 ଥର କହୁଛି, ଏଇଟା ଗୋଟେ ବଙ୍କର ନୁହେଁ, ଏମିତିକି 100ଟା ବଙ୍କର ଏଇ ଜାଗାରେ ଅଛି। ମାନେ ପାଖାପାଖି ଲୋକମାନେ ଗୋଟେ ଦୁଇଟା ବଙ୍କର ଖୋଜିକି ପାଇଛନ୍ତି, ଆଉ ବଙ୍କର ଏବେ ପର୍ଯ୍ୟନ୍ତ ଖୋଜିକି ପାଇନାହାନ୍ତି। ଆଉ ଗାଁ ଲୋକମାନଙ୍କ କହିବା ଅନୁସାରେ ଏଇ ବଙ୍କର ଭିତରେ ମଧ୍ୟ ବହୁତ ମାନେ ପରମାଣୁ ବୋମା ଆଉ ବହୁତ କିଛି ଜିନିଷ ଯେ ଭିତରେ ମାଟି ଭିତରେ ପର୍ଯ୍ୟନ୍ତ ଅଛି, ଯେଉଁଟାକି ହେଲା ଖୋଜା ହେଇପାରିନାହିଁ। ତ ଚାଲନ୍ତୁ ଏଇଠୁ ବାହାରି ଯିବା, କାହିଁକିନା ଟିକେ ଏକାଟିଆ ଲାଗୁଛି, ପୁରା ସୁନସାନ ଜାଗାଟା, ଆଉ ଡର ବି ବହୁତ ଲାଗୁଛି, କାହିଁକିନା ଏବେ ଟାଇମ୍ ହେଇଗଲାଣି ପାଖାପାଖି 12:37, ଦେଖିପାରୁଥିବେ ଆପଣମାନେ, 12:37 ହେଲାଣି, ତଥାପି ମୋତେ ଏବେ ବହୁତ ଡର ଲାଗୁଛି। ତ ଚାଲନ୍ତୁ ବାହାରକୁ ପଳେଇବା ଆଉ ସେଠି ଯାଇକି ଭିଡ଼ିଓଟା ଏଣ୍ଡ କରିବା। ତ ଚାଲନ୍ତୁ ମୋ ସାଙ୍ଗରେ। ତ ଗାଇସ୍, ଆପଣମାନେ ଦେଖିଦେଲେ ଆମର୍ଦ୍ଦା ଏୟାରଷ୍ଟ୍ରିପ୍ର ଫୁଲ୍ ଲୋକେସନ୍ କୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଦେଲି। ଆଉ ନିହାତି ଭାବରେ ଜଣେଇବେ ଆପଣମାନେ ଏ ଜାଗାକୁ କିଏ ଆସୁଛନ୍ତି, ଏଠିକି କିଏ ଆସୁଛନ୍ତି ଆଉ କିଏ ଆସିବା ପାଇଁ ଯାଉଛନ୍ତି। ଆଉ ହଁ, ଯଦି ମାନେ ଆପଣ ଏଠି ଆସୁଛନ୍ତି ତ ନିହାତି 3ଟା ଆଗରୁ ଆସିବେ, 3ଟା ପରେ କୌଣସି ଭିଡ଼ିଓ ବନେଇବା ପାଇଁ ଏ ଜାଗାକୁ ଆସିବେନି, କାହିଁକିନା ଏ ଜାଗାରେ ପୋଲିସ ମାନେ ବି ଘୁରି ବୁଲନ୍ତି, କାହିଁକିନା ଏଠି ବହୁତ କିଛି ଖରାପ କାମ ହୁଏ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇ ଆସିଥିଲି ଆଉ କହି ବି ଆସିଛି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଭୁଲିବେନି। ଆଉ ଏଇଟା ପାଖାପାଖି ବାରିପଦାରୁ ହେବ 40 କିଲୋମିଟର ଦୂର। ଯଦି ବି ଆପଣମାନେ ଆସୁଛନ୍ତି, ନିହାତି ଏଇ ଜାଗାକୁ ଥରେ ଆସିକି ଯାଆନ୍ତୁ, ବୁଲିକି ଯାଆନ୍ତୁ। ଆଉ ନିହାତି କମେଣ୍ଟ ସେକ୍ସନ୍ ମୋତେ ଜଣାଇବେ କେମିତି କ'ଣ ଜାଗାଟା ରହିଛି ଏଠି। ଆଉ ଏଇ ଜାଗାକୁ ଆସିକି ମୋତେ ନିହାତି କମେଣ୍ଟ କରିବେ କେମିତି କ'ଣ ଜାଗାଟା ରହିଲା। ତ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ନୂଆ ଲୋକେସନ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।